ଦେଖନ୍ତୁ, ମୁଁ ଆପଣଙ୍କର ଚ୍ୟାନେଲ ASPN କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ଅନେକ ପ୍ରସଙ୍ଗ ନେଇକି ଏବଂ ଓଡ଼ିଶାର ଲୋକମାନଙ୍କର ସମସ୍ୟାକୁ ନେଇକି ସବୁବେଳେ ଆପଣଙ୍କର ମାନେ ଆପଣ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସରକାରଙ୍କୁ ମଧ୍ୟ ଲୋକଙ୍କ ସମସ୍ୟା ପହଞ୍ଚେଇଛନ୍ତି। ଆପଣ ଲୋକଙ୍କର ସ୍ପନ୍ଦନ ମଧ୍ୟ ବୁଝିପାରୁଥିବେ। ଆଜିକା ଦିନରେ ପ୍ରତ୍ୟେକଟି ଲୋକଙ୍କ ଉପରେ ଗୋଟେ ଚଡ଼କ ପଡ଼ିଛି, ପ୍ରତ୍ୟେକଟି ପରିବାର ଉପରେ ଚଡ଼କ ପଡ଼ିଛି, ଯେଉଁପରି ଭାବରେ ପ୍ରତ୍ୟେକଟି ଦରଦାମ ବୃଦ୍ଧି ହେଇଛି ଏବଂ ନିତ୍ୟ ବ୍ୟବହାର ଜିନିଷର ଦରଦାମ ବୃଦ୍ଧି ହେଇଛି, ପନିପରିବାର ଦରଦାମ ବୃଦ୍ଧି ହେଇଛି, ଡାଲି ତେଲ ପ୍ରତ୍ୟେକଟି ଜିନିଷର ଦରଦାମ ବୃଦ୍ଧି ହେଇଛି, ପନିପରିବା, ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁ କଥାର ଦରଦାମ ଆଜି ବଢ଼ିଛି। ବର୍ତ୍ତମାନ 6 ମାସ ସରକାର ଭିତରେ ପ୍ରତ୍ୟେକଟି ଲୋକଙ୍କ ପାଇଁ ଗୋଟେ ବୋଝ ହେଇଛି ଏ ଦରଦାମ ବୃଦ୍ଧି। ଆମ ବିଜୁ ଜନତା ଦଳ ଚାହେଁ କି ଦରଦାମ ନିୟନ୍ତ୍ରଣ ହଉ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି ଏ ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଯେତେବେଳେ ଓଡ଼ିଶାର ଲୋକଙ୍କ ସମସ୍ୟା ଦେଖାଦେଇଛି, ସ୍ୱାର୍ଥ ଉପରେ ଆଞ୍ଚ ଆସିଛି, ବିଜୁ ଜନତା ଦଳ ସେତେବେଳେ ଛିଡ଼ା ହେଇଛି। ଆଜି ମଧ୍ୟ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯଦି ଦରଦାମକୁ ରାଜ୍ୟ ସରକାର ନିୟନ୍ତ୍ରଣ ନ କରିବେ, ତାହେଲେ ଆମେ ଏ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ରତର କରିବୁ। ଦେଖନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ବିଫଳ। ଏଇଟା ମୁଁ କହିବା ପାଇଁ ଚାହେଁନି। ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ମୁହଁରୁ ପଚାରନ୍ତୁ, ଶୁଣନ୍ତୁ ଲୋକେ ଆଜି କ'ଣ କହୁଛନ୍ତି, ଓଡ଼ିଶାର ଜନସାଧାରଣ। ତେଣୁକରି ଇଏ ସରକାର ସମ୍ପୂର୍ଣ୍ଣ ବିଫଳ, ସରକାର ଚଲେଇବା ପାଇଁ ବିଫଳ, ଦରଦାମ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବିଫଳ। ଯେତେବେଳେ ବି ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପ୍ରତି ଆଞ୍ଚ ଆସିବ, ବିଜୁ ଜନତା ଦଳ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇବ।